ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜ଼ିଲ୍ଲାର ଏକ ମୁଖ୍ୟ ଅଗ୍ରଣୀ ସାମାଜିକ ସଂଗଠନ ଉତ୍ସର୍ଗ ପରିବାର ଅଫିସରେ ଏବଂ ଆପଣମାନେ ଦେଖୁଥିବେ ସମସ୍ତ ଟିଭି ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ, ଖବରକାଗଜରେ, ଦୀର୍ଘ 110 ଦିନ ହେବ ଲଗାତାର ଭାବରେ ଉତ୍ସର୍ଗ ସେବା ଅନୁଷ୍ଠାନ ଭଦ୍ରକ ମେଡ଼ିକାଲ ପରିସରରେ ଏବଂ ଅନ୍ୟାନ୍ୟ ସ୍ଥାନରେ ନିରନ୍ତର ଭାବରେ ଗରିବ, ଅସହାୟ ଏବଂ ଯେଉଁମାନେ ଅସୁବିଧା ଭିତରେ ଅଛନ୍ତି ସେମାନଙ୍କୁ ଖାଦ୍ୟ ଯୋଗାଇ ଚାଲିଛି। ପ୍ରାୟ ପ୍ରତିଦିନ 1000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଉପକୃତ ହେଉଛନ୍ତି ଏବଂ ବିଶେଷ କରି ଉତ୍ସର୍ଗ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଅପୂର୍ବ ରଞ୍ଜନ ବେହେରା, ସେ ଜଣେ ସାମାଜିକ କର୍ମୀ। ମୁଁ ବର୍ତ୍ତମାନ ତାଙ୍କ ପାଖରେ ଅଛି ଏବଂ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଦୀର୍ଘ ଦିନ ଧରି ଏ ଲକଡାଉନ୍ ସଟଡାଉନ୍ ଭିତରେ ଲୋକ ଯେତେବେଳେ ସାଧାରଣ ଲୋକ ଅସୁବିଧା ଭିତରେ ରହୁଛନ୍ତି, ସେହି ସମୟରେ ସେ କୌଣସି କଥାକୁ ଭ୍ରୂକ୍ଷେପ ନ କରି ସମାଜରେ ସମସ୍ତ ବର୍ଗର ଲୋକଙ୍କୁ ସେ ସେବା ଯୋଗାଇ ଦେଇ ଆସୁଛନ୍ତି। ତେଣୁ ବର୍ତ୍ତମାନ ମୁଁ ଅପୂର୍ବ ବାବୁଙ୍କ ଅଫିସରେ ଅଛି ଏବଂ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ତାଙ୍କ ସଂଗଠନ ବିଷୟରେ ଏବଂ ସଂଗଠନର କାର୍ଯ୍ୟକ୍ରମ ବିଷୟରେ, ଏବେକାର ଏବଂ ଆଗାମୀ କାର୍ଯ୍ୟକ୍ରମ ବିଷୟରେ। ଆପଣଙ୍କ ନାଁ?
ଅପୂର୍ବ ରଞ୍ଜନ ବେହେରା, ଉତ୍ସର୍ଗର ପ୍ରତିଷ୍ଠାତା ଓ ସଭାପତି।
ଆମେ ଦେଖି ଆସୁଛୁ ଅପୂର୍ବ ବାବୁ, ଦୀର୍ଘ ଦିନ ହେବ ଏଇ ଲକଡାଉନ୍ ଏବଂ ସଟଡାଉନରେ ଆପଣ ଭଦ୍ରକ ମେଡ଼ିକାଲ ପରିସରରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଆପଣଙ୍କର ଯେଉଁ ସାମାଜିକ ଅନୁଷ୍ଠାନ ଅଛି ଉତ୍ସର୍ଗ ଅନୁଷ୍ଠାନ, ନିରନ୍ତର ଭାବରେ ଆପଣ ସେମାନଙ୍କୁ ଖାଦ୍ୟ ଯୋଗାଇ ଦିନ ଏବଂ ରାତି ଦୁଇ ଟାଇମ୍ ପାଖାପାଖି ମୁଁ ନିଜେ ବି ଦେଖିଛି ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଇ ଆସୁଛନ୍ତି। ତ ଇଏ ଆପଣ ଏ ଯେଉଁ ସମାଜ ବା ସେବା କ୍ଷେତ୍ରରେ ବା ଜଣେ ସାମାଜିକ କର୍ମୀ ହିସାବରେ ଆପଣ ପ୍ରେରଣା କେଉଁଠି ପାଇଲେ ଏବଂ ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି?
ପ୍ରେରଣା କଥା ହେଉଛି, ପ୍ରଥମତଃ ମୁଁ ନିଜେ କହିବି, ଯେତେବେଳେ ମୁଁ ଛୋଟ ହେଇଥିଲି ସେତେବେଳେ ସ୍କୁଲରେ ପଢ଼ିଲା ବେଳେ କିଛି ବିଷୟ ଅଛି ପଢ଼େ, ତା ଦେହରୁ ଶିଖିଛି ଯେ ସମାଜ ସେବା କରିବା, ଯେଉଁ ସମାଜ ସେବା କଲେ ନିଜ ପାଇଁ କିଛି କରିବା ପାଇଁ ସୁଯୋଗ ପାଆନ୍ତି। ଯେ ସମସ୍ତେ ନିଜ ପାଇଁ ନକରି ପରିବାର ହେଉ ବା ଯାହା ପାଇଁ କିଛି କରିକି ଧନ ସମ୍ପତ୍ତି ରୋଜଗାର କରନ୍ତି, ସବୁ ଠିକ୍ ଅଛି, କିନ୍ତୁ ନିଜ ପାଇଁ କିଛି ଯଦି କରିବା ପାଇଁ ଚାହାନ୍ତି, ଦୁନିଆରେ କିଛି ଛାଡ଼ିଯିବା ପାଇଁ ଚାହାନ୍ତି, ତାହେଲେ ଆପଣ ସମାଜ ସେବା, ଲୋକଙ୍କ ସେବା, ଅବହେଳିତ ଲୋକଙ୍କର କାମରେ ଆସିଲେ ତ ନିଜ ପାଇଁ କିଛି କରି ଚାଲି ଯିବେ ବୋଲି ଭାବିବେ। ତାପରେ ଆଉ ଗୋଟେ କଥା ହେଉଛି ଯେ ସମାଜ ସେବା ଗୋଟେ ରୋଗ, ସେ ରୋଗ ସମସ୍ତଙ୍କୁ ହୁଏନି, ଯାହାକୁ ହୁଏ ସେ ରୋଗ ଆଉ ଛାଡ଼େନି। ତ ନିଜେ ଯେପର୍ଯ୍ୟନ୍ତ ବଞ୍ଚିଛ ସେ ପର୍ଯ୍ୟନ୍ତ ସମାଜ ସେବା କରି ଚାଲେ ସେ ଲୋକ। ସେମିତି ମୁଁ ମୋର ହେତୁ ପାଇଲା ଦିନଠାରୁ ମୁଁ ସମାଜ ସେବାକୁ ଗୋଟେ ନିଶା ବୋଲି ଭାବିକି କରିଚାଲିଛି। ଆଉ ଆପଣଙ୍କର ରହିଲା ଏଇ କରୋନାର କଥା, ଯେତେବେଳେ ସାରା ବିଶ୍ୱ କରୋନାର ଆତଙ୍କିତରେ ସମସ୍ତେ ଆତଙ୍କିତ ହେଇଛନ୍ତି, ତା ଭିତରେ ଭାରତ, ଓଡ଼ିଶା, ଭଦ୍ରକ ବାଦ ଯାଇନି, ସମସ୍ତେ ତା କବଳରେ ସମସ୍ତେ ଜଡ଼ିତ ହେଇକି ରହିଛନ୍ତି। ତ ସେତେବେଳେ ଆମେ ଲୋକଙ୍କ ପାଇଁ କିଛି କରିବା ପାଇଁ ଚିନ୍ତା କଲୁ। ଯେଉଁଦିନ ଜନ କର୍ଫ୍ୟୁ ହେଇଥିଲା, ପ୍ରଥମ ପ୍ରଧାନମନ୍ତ୍ରୀ ଡାକରା ଦେଇଥିଲେ, ସେଦିନ ମୁଁ ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ତ ମୁଁ ଦୀର୍ଘ 15 ବର୍ଷ ହେଲାଣି ପ୍ରତ୍ୟେକ ଦିନ ଘଣ୍ଟେ 2 ଘଣ୍ଟା ଯାଇକି ସେଠି ସମୟ ବିତେଇକି ଆସେ। ଫେର ବି ସେଦିନ ଯାଇଥିଲି, ଦେଖିଲି ଲୋକଙ୍କ ପାଇଁ ଖାଇବା ପାଇଁ ଯେଉଁମାନେ ରୋଗୀ ଅଛନ୍ତି, ରୋଗୀଙ୍କ ପାଇଁ ଯେଉଁ ମେଡ଼ିକାଲରେ ଖାଇବାକୁ ଦିଆଯାଉଛି, ସେ ତାଙ୍କୁ ହେଲେ ମଧ୍ୟ ତାଙ୍କ ପାଖରେ ଯେଉଁମାନେ ଆଟେଣ୍ଡାନ୍ସ ଅଛନ୍ତି ତାଙ୍କୁ ଖାଇବା ପାଇଁ ମିଳିନଥିଲା। ସେଦିନ ମୁଁ ସାଙ୍ଗେ ସାଙ୍ଗେ ଆସିକି 50ରୁ 100 ଜଣଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଥିଲି, କରିକି ଯାଇକି ରାତିରେ ଦେଇଥିଲି। ତାପରେ ଆମେ ଅନୁଭବ କଲୁ ଯେ କେମିତି କ'ଣ ଏଇ ଯେଉଁ ସଟଡାଉନ୍ ଚାଲିବ, ଲକଡାଉନ୍ ଚାଲିବ ବା ଯାହା ବି ଚାଲିବ, ଲୋକ ତ ଖାଇବାକୁ ପାଇବେନି। ସେ ସମୟ ଦିନ ଆମେ ଦେଖିଛୁ ଯେ ତାପରେ ଆସିଲୁ, ଆସିକି ଉତ୍ସର୍ଗର ମୋର ସବୁ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ଆକ୍ଟିଭ, ଆମର ସମ୍ପାଦକ ସରୋଜ ରାଉଳ, ତାପରେ ଆପଣଙ୍କର ବିଷ୍ଣୁ ଘଡ଼େଇ, ବାପି ବେହେରା, ବଳିଆ, ଆଉ ଆପଣଙ୍କର ଘାଉଲ ନାନୀ, ଏମିତି କାଳିଆ, ଏମିତି ବହୁତ ସଦସ୍ୟଙ୍କୁ ଡକା ହେଲା। ଡାକିକି ଆମେ ବସିକି କଥା ହେଲୁ। କଥା ହେଲା ପରେ ସମସ୍ତେ କହିଲେ ଠିକ୍ ଅଛି, ଆମେ ଲୋକଙ୍କୁ ସାହାଯ୍ୟ କରିବା। ତ ମୁଁ ଜାଣିନଥିଲି ଯେ ଏତେ ଦିନ ଚାଲିବ ବୋଲି। ଆମେ ତ ମାସେର ଟାର୍ଗେଟ୍ ନେଇକି କରିଥିଲୁ। ଆଜିକି 101 ଦିନ କାଲି ଗଲା, ଆଜି 102 ଦିନ ପଡ଼ୁଛି।
ତ କେମିତି କ'ଣ ଦିଆଗଲା, କ'ଣ କଲା, ସେ ଭଗବାନଙ୍କର ଇଚ୍ଛାରେ ଚାଲିଛି। ତାପରେ ଆପଣଙ୍କର ପ୍ରବାସୀ ଯେଉଁମାନେ ରହିଲେ, ୟୁପି ହୁଅନ୍ତୁ, ମହାରାଷ୍ଟ୍ର ହୁଅନ୍ତୁ, କର୍ଣ୍ଣାଟକ ହୁଅନ୍ତୁ, ଏମାନଙ୍କୁ ବସ୍ ଯୋଗେ ତାଙ୍କୁ ଆପଣମାନେ ଦେଖିଥିବେ, ସବୁ ମିଡ଼ିଆରେ ଆପଣମାନେ କଭରେଜ୍ କରିଥିଲେ ଯେ ତାଙ୍କୁ ବସ୍ କରିକି ନିଜ ଖର୍ଚ୍ଚରେ ତାଙ୍କୁ ସବୁ ପଠାଉଥିଲୁ। ହାଇୱେରେ ସେମାନଙ୍କୁ ସମସ୍ତ ପ୍ରବାସୀ ଯେତେବେଳେ ଯାଉଥିଲେ, ସେମାନଙ୍କୁ ବି ଖାଇବା ପିଇବାକୁ ଦିଆହେଉଥିଲା। ଆଦିବାସୀ କଲୋନୀରେ ଖାଇବାକୁ ଦିଆହେଉଥିଲା। ବହୁ ଜାଗା ଏମିତି ଖାଇବା ପିଇବାକୁ ଦିଆ ଚାଲିଥିଲା। ବର୍ତ୍ତମାନ ଟିକେ କମିଛି, ଲୋକଙ୍କ କୋହଳ ହେଇଛି, ହୋଟେଲ ଖୋଲିଛି, ତ ପରିମାଣ ଖାଇବା ଦିଆ ଚାଲିଛି, କିନ୍ତୁ ଖାଇବା ପରିମାଣ କମିଯାଇଛି।
ଆଚ୍ଛା, ଗୋଟିଏ କଥା ମୁଁ ଏଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ବର୍ତ୍ତମାନ କିଛି ଆପଣ ଯେଉଁ କଥା କହୁଛନ୍ତି ଠିକ୍ କଥା ଯେ ଲକଡାଉନ୍ ବର୍ତ୍ତମାନ ସଟ୍ଡାଉନ୍ର କିଛି ମାତ୍ରାରେ କୋହଳ ହେଇଛି। ତ ଯାହା ବି ହେଲେ ପୁଣି ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଆପଣ ଚିନ୍ତା କରିଛନ୍ତି ଯେ ଏ କାର୍ଯ୍ୟକ୍ରମକୁ ଜାରି ରଖିବ ବୋଲି?
ଯେପର୍ଯ୍ୟନ୍ତ କରୋନାର କାୟା ବିଛା ହେଇକି ରହିଥିବ, ସେ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ସାହାଯ୍ୟ କରୁଥିବୁ। ଲୋକମାନେ ଯେପର୍ଯ୍ୟନ୍ତ ଅସୁବିଧାରେ ପଡ଼ିଥିବେ, ଲୋକଙ୍କର ସୁବିଧା ନ ହେଇଥିବ, ସେ ପର୍ଯ୍ୟନ୍ତ ଆମେ ସାହାଯ୍ୟ କରୁଥିବୁ ଆଉ।
ଧନ୍ୟବାଦ ଅପୂର୍ବ ବାବୁ। ଇଏ ଥିଲେ ଅପୂର୍ବ ରଞ୍ଜନ ବେହେରା, ଉତ୍ସର୍ଗ ସେବା ଅନୁଷ୍ଠାନର ସଭାପତି। ଏବଂ ଆମେ ଆମ ଚ୍ୟାନେଲ ନ୍ୟୁଜ୍ ଓଡ଼ିଶା ତରଫରୁ ଉତ୍ସର୍ଗ ସେବା ଅନୁଷ୍ଠାନ ଏବଂ ଅପୂର୍ବଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଉତ୍ସର୍ଗ ବାବୁଙ୍କର ଯେଉଁ ଅପୂର୍ବ ବାବୁଙ୍କର ଯେଉଁ ସାମାଜିକ ଅନୁଷ୍ଠାନ ଅଛି ଉତ୍ସର୍ଗ, ତାହା ଭଦ୍ରକ ଜିଲ୍ଲାରେ ଆଗାମୀ ଦିନରେ ଆହୁରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ, ସାଧାରଣ ଲୋକଙ୍କର କାମରେ ଆସନ୍ତୁ। ଏହା ହିଁ ଆଜିର ଦିନରେ ଆମେ ଆମ ଚ୍ୟାନେଲ ତରଫରୁ ଅପୂର୍ବ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।